ତେଜୁଛି ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ବିବାଦ। ଏହି ପ୍ରସଙ୍ଗକୁ ଗଣ୍ଠି କରିଛି ବିଜେଡି। କଂଗ୍ରେସ୍ ବି ମୌକା ଦେଖି ଜୟ ପଣ୍ଡାଙ୍କୁ ଘେରିବାକୁ ଭୁଲିନି। ଅବଶ୍ୟ ସିଧା ନହେଲେ ବି ବୁଲେଇ ବଙ୍କେଇ ବୈଜୟନ୍ତଙ୍କୁ ଡିଫେଣ୍ଡ କରିବାକୁ ବାହାରିଛି ବିଜେପି। ଏ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ୍ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭା ଭିତରେ ବାହାରେ ଦାବି କରିଥିବା ବେଳେ ବିଜେପି କହିଛି ବୈଜୟନ୍ତଙ୍କ ପାଇଁ ଯେଉଁ ଆଇନ ସେହି ଆଇନ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲାଗୁ ନ ହେବ। ସେପଟେ ବୈଜୟନ୍ତଙ୍କ ସହ ହେଲିକପ୍ଟରରେ କୋଣାର୍କ ଯାଇଥିବା ଅଭିଜିତ ଆୟର କୋଣାର୍କ ମନ୍ଦିରକୁ ନେଇ ଯେଉଁଭଳି ମନ୍ତବ୍ୟ ସୋସିଆଲ ମିଡିଆରେ ଛାଡିଛନ୍ତି, ତାକୁ ନେଇ ବି ଉପୁଜିଛି ବିବାଦ। ଏହା ଓଡ଼ିଶାର କଳା ସଂସ୍କୃତି ଓଡ଼ିଆଙ୍କ ପ୍ରତି ଅପମାନ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ଉଡ଼ାଣରେ ସହଯୋଗ କରିଥିବା ରାଜନେତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ହୋଇଛି। ଏହାକୁ ନେଇ ଆମର ଆଜିର ବିତର୍କ ଉଡ଼ାଣ ଅଡୁଆ। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଯାଉଛୁ। ଆମ ସହିତ ଅଛନ୍ତି ରବି ନାୟକ ବିଜେପିର, ଆମ ସହିତ ଅଛନ୍ତି ବିଜେଡିର ସୁଲତା ଦେବ ଏବଂ କଂଗ୍ରେସର ଦେବେନ୍ଦ୍ର ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ରବିବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିବାଦ ଦେଖାଦେଇଛି ଏବଂ ବିବାଦ ପରେ ପୋଲିସ ଯେଉଁଭଳି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେ ସିଧାସଳଖ ଭାବେ ଗତକାଲି ପୋଲିସ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ଏବଂ ହେଲିକପ୍ଟରକୁ ସିଜ୍ କରିଛି ଏବଂ ଆଉ ପାଦେ ମଧ୍ୟ ପୋଲିସ ଆଗେଇଛି ତଦନ୍ତକୁ ଏବଂ ଆସନ୍ତାକାଲି 12ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ତ ଏହି ଘଟଣା ନେଇକି ବିଧାନସଭାରେ ଯେତେବେଳେ ତମ୍ବିତୋଫାନ ହେଇଛି, ଶାସକ ବିରୋଧୀ ସଦସ୍ୟମାନେ ହୋହଲ୍ଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଆସି ନାରାବାଜି ମଧ୍ୟ କରିଛନ୍ତି। ଏବଂ ଏହି ପ୍ରସଙ୍ଗ ସହିତ ଆଉ ଯେଉଁ ପ୍ରସଙ୍ଗ ଯୋଡ଼ି ହୋଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେ ତାଙ୍କ ସହ ଯେଉଁ ସହଯାତ୍ରୀ ଥିଲେ ବା ଯେଉଁ ସହଯୋଗୀ ଯାତ୍ରୀ ଥିଲେ ଅଭିଜିତ ଆୟର, ସେ ଯେଉଁଭଳି ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ସମସ୍ତଙ୍କୁ କଷ୍ଟ ଦେଇଛି। ତ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ପୋଲିସର, ସେଇ କାର୍ଯ୍ୟାନୁଷ୍ଠାନ ଆପଣ କେମିତି ଦେଖୁଛନ୍ତି ଏବଂ ପୋଲିସ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ରବିବାବୁ?
ଦେଖନ୍ତୁ, ପୋଲିସ ତ ପୋଲିସ ହିସାବରେ କାମ କରିବ, କାରଣ ଆଇନ ଆଇନ ହିସାବରେ ଯାଏ। କିନ୍ତୁ ବିଷୟ ସେଇଟା ନୁହେଁ। ବିଷୟ ହେଉଛି ଯୋଉ ବିଧାନସଭାରେ ଯୋଉ ପ୍ରକାର ବିରୋଧୀ ଦଳର ଦାବି ରହିଲା ବିଭିନ୍ନ ଇସ୍ୟୁକୁ ଧରିକି, ସେ ଚାରା ଘୋଟାଲା କହନ୍ତୁ, ସେ ଆପଣଙ୍କର ସମବାୟର ଦୁର୍ନୀତି କଥା କହନ୍ତୁ କି ଆପଣ ଓମଫେଡ ଦୁର୍ନୀତି କଥା କୁହନ୍ତୁ, ଯୋଉ ପ୍ରକାର ବିଷୟ ଉଠିଲା ଆଉ ଯୋଉ ବିଷୟକୁ ତାଙ୍କର ବରିଷ୍ଠ ନେତା ଯେ ବିଗତ ଦିନରେ ମନ୍ତ୍ରୀ ଥିଲେ, ଯେ ବିଗତ ଦିନରେ ନେତୃତ୍ୱ ନେଉଥିଲେ, ଉପସଭାପତି ଥିଲେ, ସେ ଯୋଉ ବିଷୟ ରଖିଲେ, ସେ ବିଷୟକୁ ନେଇକିରା ଯୋଉ ପ୍ରକାର ବିଜେଡିର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଆଉ ଟିକେ ସୃଷ୍ଟି ହେଲା ଏବଂ ବିଜେଡିର ଯୋଉ ଗୋଟେ ମୁଖା ବୋଲିକା କୁହାଯାଉଥିଲା, ସେ ମୁଖାଟା ତାଙ୍କର ଏମିତି ମଲିନ ପଡ଼ିଗଲା। ଏଇ ପ୍ରକାର ପରିସ୍ଥିତିରେ ସେମାନେ କିପରି ହାଉସରେ ବଞ୍ଚିବା ପାଇଁ ଗୋଟେ ଉପାୟ ବାହାର କଲେ। ସେ ଉପାୟ ଭିତରେ ଆଜି ଯେ ହେଲିକପ୍ଟର ଉଡ଼ାଣ କଥା କହୁଛନ୍ତି, ସେ ହେଲିକପ୍ଟର ଉଡ଼ିବା କଥାଟା ବିଗତ ଦିନରେ ବି ବହୁତ ହେଲିକପ୍ଟର ଉଡ଼ିଛି। ତାପରେ ସରକାର ତାଙ୍କର ପାଖରେ ଆଇନ ଅଛି, ତାଙ୍କର ପାଖରେ ବ୍ୟବସ୍ଥା ଅଛି, ସେମାନେ ଯାହା ବି କରିପାରିବେ। କିନ୍ତୁ ସେଇ ବ୍ୟବସ୍ଥା ଭିତରେ ହାଉସରେ ପାଟିତୁଣ୍ଡ କରିବାର କେତେ ଦୂର ଯଥାର୍ଥତା, ଗାନ୍ଧୀ ମୂର୍ତ୍ତିକୁ ଯିବାର କେତେ ଦୂର ଯଥାର୍ଥତା କଥା, ସେଇ ଯଥାର୍ଥତା ଭିତରେ ଆଜି ଦେଖାଯାଉଛି ଯେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଉଟା ଗରିବ ମାନଙ୍କର ବ୍ୟବସ୍ଥା ଅଛି, ଯୋଉଟା ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି,
ଠିକ ଅଛି, ମୁଁ ଜାଣିବି ଟିକେ। ସୁଲତା ମ୍ୟାଡାମ, ଯୋଉ କଥା ରବିବାବୁ କହୁଛନ୍ତି ଯେ ସରକାର ଆପଣଙ୍କର, ଆଇନ ଆପଣଙ୍କ ହାତରେ ଅଛି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବ ପୋଲିସ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାକୁ ନେଇକି ବିଧାନସଭାରେ କଥା ଉଠିବା, ବିଧାନସଭାରେ ହଟ୍ଟଗୋଳ କରିବା, ଗାନ୍ଧୀ ମୂର୍ତ୍ତି ତଳକୁ ଆସିବା, ଏସବୁ କଣ ପାଇଁ?
ଆପଣ ଦେଖନ୍ତୁ ବିଭୂତି ବାବୁ, ଯେ ଗୋଟେ ସବୁବେଳେ ଆପଣ ଆମର ଏଇଟା ଖାଲି ଯେତେବେଳେ ଗୋଟେ ନୋ ଫ୍ଲାଇଂ ଜୋନକୁ ଗଲେ ଆଉ ସେଠି ଯେତେବେଳେ ୱିଦାଉଟ୍ ପରମିଶନରେ ଗଲେ, ଆପଣଙ୍କ କଣ ପରମିଶନ ବି ନାହିଁ ତାଙ୍କ ପାଇଁ ଆଜ୍ଞା। ଆପଣ ଯଦି ମାନେ କୋଉ ଜାଗାକୁ ଯିବେ, ଆପଣ ଡିଜିସିଏ ଯୋଉ ପରମିଶନ ମାଗିଥିଲେ ଆପଣଙ୍କ, ସେ ଟୋଟାଲ ସେ ରୁଟ୍ ହିଁ ଦେଖେଇ ନଥିଲେ। ତ ବିନା ପରମିଶନରେ ଗଲେ ତ ସେଠି କୋଉଠି କାର୍ଯ୍ୟାନୁଷ୍ଠାନ ହେଲା? ମୁଁ ବୁଝିପାରୁନି ଯେ ସିଏ ତ ଗଲେ ଗଲେ, ଯୋଉ ପ୍ରକାରର ଷ୍ଟେଟମେଣ୍ଟ ଆପଣ ଦେଖିଲେ ଯୋଉ ଅଭିଜିତ ଆୟର ମିତ୍ର ଦେଇଛନ୍ତି, ତ ସେଇଟା ଗୋଟେ ନିହାତି ଗୋଟେ ଓଡିଶା ଭଳି ଗୋଟେ
ସେ ପ୍ରସଙ୍ଗ ଆମେ ଆସିବା। ଯୋଉ କଥା ରବିବାବୁ କହିଲେ, ରବିବାବୁ ଯୋଉ କଥା କହିଲେ ଯେ ପୋଲିସ ଆପଣଙ୍କର, ଆଇନ ଆପଣଙ୍କ।
ହାତରେ ଅଛି, ସରକାରଙ୍କ ହାତରେ। ଆପଣମାନେ କାହିଁକି ବିଧାନସଭାରେ ହଟ୍ଟଗୋଳ କରି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ସିଏ ଶୁଣନ୍ତୁ ଆଜ୍ଞା, ଆମେ ଆଇନ ହେଲେ ମଧ୍ୟ ଯଦି ଦେଖାଯାଏ ଯଦି ନୋ ଫ୍ଲାଇଂ ଜୋନରେ ମଧ୍ୟ ଫ୍ଲାଏ କରିଛନ୍ତି, ଆଇନ ତା ବାଟରେ ଯିବ ତ କହିକିନା ଆମେ ସବୁବେଳେ କହିଛୁ ଆଇନ ମଧ୍ୟ ଯିବ। କିନ୍ତୁ ଆଇନ କି ବେଳେ ବେଳେ ଯେତେବେଳେ ସେଇଭଳି ଲୋକ ଯୋଉମାନେ ଭୁଲ କରନ୍ତି, ଯୋଉମାନେ କେତେବେଳେ ପଦପଦବୀରେ ଥାଆନ୍ତି, ବହୁ ଜାଗାରେ କାର୍ଯ୍ୟାନୁଷ୍ଠାନ ହୁଏ ନା, ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି। ତ ଯଦି ସେଇ ଜାଗାରେ ହଟ୍ଟଗୋଳ କରାହେଲା, ମୁଁ ବୁଝିପାରୁନି ତାର ଅସୁବିଧା କୋଉଠି ରହିଲା। ଡିମାଣ୍ଡ କରାହେଲା ଯେ ଭୁଲ ଜିନିଷଟା ଜଣେ କରିଛନ୍ତି ତ ଡିମାଣ୍ଡ କରାହେଲା, ତ ଆର ଅସୁବିଧା କୋଉ ଜାଗାରେ ରହିଲା?
ସେ କହୁଛନ୍ତି ଯେ ରବିବାବୁ କହୁଛନ୍ତି ଯୋଉ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗକୁ ଏଡେଇବା ପାଇଁ ଆପଣ ଏଭଳି କରୁଛନ୍ତି, ଯୋଉ ଆସିଥିଲା ସରକାରଙ୍କ ବିରୋଧରେ ଯୋଉ ଦୁର୍ନୀତି ପ୍ରସଙ୍ଗ ଆସିଥିଲା, ଅନ୍ୟ ପ୍ରସଙ୍ଗ ଆସିଥିଲା।
ରବି ବାବୁଙ୍କର ସରକାର ଆଜ୍ଞା ଏତେ ପ୍ରସଙ୍ଗ ଭିତ୍ତିକ ଯେ ଯେତେବେଳେ ରାଫେଲ କଥା ଆଲୋଚନା ହୁଏ ସେତେବେଳେ ପଳେଇ ଯାଆନ୍ତି ଛାଡିକି ପାର୍ଲାମେଣ୍ଟ। ସିଏ ମୁଁ ମାନେ ଦେଖନ୍ତୁ ଆଜ୍ଞା, ଯିଏ ଯୋଉ କାମ କରେ ତାକୁ ଦୁନିଆଟା ସବୁ ଲାଗେ। ମୁଁ କଳା ଚଷମା ପିନ୍ଧିଲେ ଦୁନିଆଟା ସାରା କଳା। ସିଏ କେତେ ପ୍ରସଙ୍ଗକୁ ସଂସଦରେ 4 ବର୍ଷ ଭିତରେ ଆଲୋଚନା କରିଛନ୍ତି, ଯୋଉ ପ୍ରସଙ୍ଗ ଉଠିଛି ସେ ଆଗେ ଜବାବ ଦିଅନ୍ତୁ ସାଧାରଣ ଲୋକଙ୍କୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ, ଠିକ ଅଛି।
ଆଜ୍ଞା, ପ୍ରସଙ୍ଗ ଏ ଗୋଟେ ସେପାରେଟ
ନିଶ୍ଚୟ ମୁଁ ଆସିବି। ଦେବେନ୍ଦ୍ର ବାବୁ, ଦୁଇଟି ଘଟଣା ଆସୁଛି। ଗୋଟେ ଘଟଣା ହେଉଛି ଯେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଣ କରିଛି, ସେଥିପାଇଁ ପୋଲିସ ମଧ୍ୟ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନ୍ୟପଟେ ତାଙ୍କ ସହିତ ଯେଉଁମାନେ ଥିଲେ ସହଯାତ୍ରୀ, ସେମାନେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସେ ନେଇ ମଧ୍ୟ ପୋଲିସ ନୋଟିସ୍ ପଠାଇ ତଦନ୍ତ କରୁଛି। ତ ବର୍ତ୍ତମାନ ପୋଲିସର ତଦନ୍ତ ଯାହା ଅଛି, ଆପଣ ଭାବୁଛନ୍ତି କି ନାଇଁ ପୋଲିସ ଠିକ ଦିଗରେ ତଦନ୍ତ କରୁଛି ଏବଂ ଆଗକୁ ମଧ୍ୟ ଠିକ କରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ?
ପ୍ରଥମ କଥା ହଉଛି ଉଡ଼ାଣ ସମ୍ପର୍କରେ ଯୋଉ ଅଭିଯୋଗ ହେଇଛି ବୈଜୟନ୍ତଙ୍କ ବିରୁଦ୍ଧରେ, ଏ ଅଭିଯୋଗ ଆଗରୁ ବହୁତ ଥର ହେଇଛି। ସାତକୋଶିଆ ଉପରେ ଉଡେଇଥିଲେ, ଆଉ ଭିତରକନିକା ଉପରେ ଉଡେଇଥିଲେ। ସେ ହେଲିକପ୍ଟର ତାଙ୍କର ହଉଛି ଯେମିତି ଆମେ ଗରିବ ଲୋକମାନେ ସାଇକେଲ ମୋଟରସାଇକେଲ ବ୍ୟବହାର କରନ୍ତି, ସେ ହେଲିକପ୍ଟର ବ୍ୟବହାର କରନ୍ତି। ତ ପ୍ରଥମ କଥା ସିଏ ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ନୂଆ ନୁହେଁ। ଯେତେବେଳେ ସେ ସରକାରୀ ଦଳରେ ଥିଲେ ଏ ଅଭିଯୋଗ ଯେତେ କଲେ ବି କେହି ଶୁଣୁନଥିଲେ। ଆଜି ଯେହେତୁ ସରକାରୀ ଦଳରେ ସେ ନାହାନ୍ତି, ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ସରକାର ତାଙ୍କୁ ହଇରାଣରେ ପକେଇବା ପାଇଁ ଏ ଆଇନଟା ଲଗାଉଛନ୍ତି। କିନ୍ତୁ ଯଦି ପ୍ରକୃତରେ ସେ ଆଇନ ଭାଙ୍ଗିଥାନ୍ତି, ଚିଲିକା ଉପରେ ଯାଇଥାନ୍ତି, ପୁରୀ ମନ୍ଦିର ଉପରେ ଯାଇଥାନ୍ତି, ନୋ ଫ୍ଲାଇଂ ଜୋନରେ ବିନା ପରମିଶନରେ ଯାଇଥାନ୍ତି, ସେଥିପାଇଁ ଆକ୍ସନ ଯାହା ଆଇନରେ ଅଛି ତାହା ହବା ଉଚିତ। ଏବଂ ଦ୍ୱିତୀୟ କଥା, ଯୋଉ କଟୁ ମନ୍ତବ୍ୟ କଥା କହୁଛନ୍ତି, ବୈଜୟନ୍ତ ବାବୁ ଆଗେ ନିଜର ଷ୍ଟାଣ୍ଡ କ୍ଲିୟର କରନ୍ତୁ, କାହାକୁ ଧରି ସାଙ୍ଗରେ ବୁଲିବେ, ସେ ମାନେ ଯୋଉ ସାମ୍ପ୍ରଦାୟିକ ଶକ୍ତି ସାଙ୍ଗରେ ଯିବେ କି ଆମର ଯୋଉମାନେ ସାମ୍ପ୍ରଦାୟିକ ଶକ୍ତିକୁ ବିରୋଧ କରୁଛନ୍ତି ତାଙ୍କ ସାଙ୍ଗେ ରହିବେ, ସେ ଯାହାକୁ ନେଇ ତାକୁ ବସେଇ ବୁଲଉଛନ୍ତି। ଏବଂ ସେ ଯୋଉଭଳି ଭାବରେ ଓଡ଼ିଶାର କଲଚର ଉପରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆଜି ସବୁ ଦଳ ଲୋକ ବିଧାନସଭାର ସମସ୍ତେ ତାକୁ ସମାଲୋଚନା କରିଛନ୍ତି ଏବଂ ତାଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ଏବଂ ଯେତେବେଳେ ତାଙ୍କ ବିରୋଧରେ ମନ୍ତବ୍ୟ ଆସିଲା, ସେ ଅଭିଜିତ ଆୟରଙ୍କ ବିରୋଧରେ ମନ୍ତବ୍ୟ ଆସିଲା, ସେ ଟ୍ୱିଟରରେ ଘନ ଘନ ଆକ୍ରମଣ କରୁଛନ୍ତି, ଓଡ଼ିଶାର ଯୋଉ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଏବଂ ବିରୋଧୀ ଦଳ ନେତା ଯିଏ ମଧ୍ୟ କହିଛନ୍ତି ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିବାକୁ ଟ୍ୱିଟରରେ ଛାଡି ପଛେଇ ନାହାନ୍ତି।
ଆଜ୍ଞା ଶୁଣନ୍ତୁ, ସିଏ ପଲିଟିକାଲି ଯାହାକୁ ଯାହା ଆକ୍ରମଣ କରନ୍ତୁ, ଆମର କିଛି କହିବାର ନାହିଁ। ଆମେ ତାକୁ ଯୋଉଠି ହବ ଆମେ ମଧ୍ୟ ସମାଲୋଚନା କରିବୁ ଏବଂ ତାଙ୍କୁ ମଧ୍ୟ ପଲିଟିକାଲି ଆକ୍ରମଣ କରିବୁ। କିନ୍ତୁ ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସକୁ ଯୋଉ ସେ କମେଣ୍ଟ କରିଛନ୍ତି, ଏଟା ନିନ୍ଦନୀୟ ଏବଂ ଘୃଣ୍ୟ କାରବାର। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ନିହାତି ଦରକାର।
ନିହାତି ଦରକାର। ରବାବୁ, କଥା ହଉଛି ଯେ ବୈଜୟନ୍ତ ପଣ୍ଡା ସେ କାହିଁକି ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି, ସେ କାହିଁକି ସ୍ପଷ୍ଟ କରୁନାହାନ୍ତି? ସିଏ କହୁଛନ୍ତି ଯେ ନାଇଁ, ମୁଁ ଏଇ ସମୟରେ ଯାଇନଥିଲି, ଏଇ ସମୟରେ ଯୋଉ ସମୟରେ ଏତଲା ଦିଆହେଇଛି ସେ ସମୟ ସହିତ ମେଳ ଖାଉନି। କଥା ହଉଛି ଯୋଉମାନେ ଯାଇଥିଲେ ତାଙ୍କ ସହିତ, ଯୋଉମାନେ ଏଭଳି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଯୋଉମାନେ ଓଡ଼ିଆ ଲୋକଙ୍କୁ ଆଘାତ ଦେଇଛନ୍ତି, ଯେ ତାଙ୍କ ବାବଦରେ ବୈଜୟନ୍ତ ପଣ୍ଡା କାହିଁକି ଚୁପ୍ ରହିଛନ୍ତି? ପ୍ରକୃତରେ ଆ ପଛର ଉଦ୍ଦେଶ୍ୟ କଣ ଆପଣ ଭାବୁଛନ୍ତି?
ଆଜି ଦେଖନ୍ତୁ, ଆଜି ବିଧାନସଭାରେ ଏ ବିଷୟରେ ଶୂନ୍ୟକାଳ ସମୟରେ ଆଲୋଚନା ହେଲା। ଆଉ ଶୂନ୍ୟକାଳ ଭିତରେ ଆମର ସଞ୍ଜୟ ଦାସ ବର୍ମା ବି ରଖିଲେ, ସମୀର ମହାନ୍ତି ବି ରଖିଲେ, ବିଷୟକୁ ପ୍ରାଞ୍ଜଳ ଭାବରେ ରଖିଲେ। ଆଉ ପ୍ରାଞ୍ଜଳ ଭାବରେ ରଖିଲା ବେଳେ ସେ ବି କହୁଛନ୍ତି ଯେ କେତେବେଳେ ଉଡ଼ିଲା, ଲୋକଙ୍କର କଥା ସଠିକ କହିପାରୁନାହାନ୍ତି, କେତେବେଳେ ଗଲା ସେ ସେଠି ପଡ଼ିଲା କି ନାହିଁ କଣ, ସେ ବିଷୟରେ କୌଣସି ବି ଆଜି ଯୋଉ ମୋ ବି ଶୂନ୍ୟକାଳରେ ସମ୍ପୂର୍ଣ୍ଣ ସମୟ ଥିଲି, ସେଠି ଯୋଉ ପ୍ରକାର ବକ୍ତବ୍ୟ ରଖୁଥିଲେ ସେଥିରେ କେତେ ଦୂର ତାଙ୍କର ଇନଭେଷ୍ଟିଗେସନ କରିଛନ୍ତି, ମୁଁ ସେଇଟା କଥା କହୁଛି ଯେ ଇନଭେଷ୍ଟିଗେସନ ଯଦି ଆମେ ଜଣକୁ ଗୋଟେ ଏତଲା ଦେଲା, ଏତଲା ଦେଲା ପରେ ଇନଭେଷ୍ଟିଗେସନ ପୋଲିସ କରିବ, କିନ୍ତୁ କୌଣସି ପ୍ରକାର ତଥ୍ୟ ଆଜି ଯୁକ୍ତିଯୁକ୍ତ ହେଇପାରି ନାହିଁ। ବିଧାନସଭାରେ ସଠିକ ଉତ୍ତର ଆମେ ରଖିବା କଥା, ସଠିକ ପ୍ରଶ୍ନ ପଚାରିବା କଥା, କିନ୍ତୁ ସେଇ ପ୍ରକାର କୌଣସି ପ୍ରକାର ଉତ୍ତର ଆସିନି। ସେଇ ଦୃଷ୍ଟିରୁ ଇନଭେଷ୍ଟିଗେସନ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥାନ୍ତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ଉଠିଥିଲେ ସେଇଟା ଗୋଟେ ଆଉ ଟିକେ ଶୁଭଙ୍କର ହେଇଥାନ୍ତା। ସରକାରୀ।
ଦଳକୁ ଆଉ ଟିକେ ରୁଦ୍ଧିମନ୍ତ ହେଇଥାନ୍ତା। ବିଧାନସଭାରେ ପ୍ରକୃତରେ ସଠିକ ବିଷୟ ଉଠିଛି ବୋଲିକିନା ଲୋକଙ୍କୁ ଅବଗତ କରି ହେଇଥାନ୍ତା। କିନ୍ତୁ ଏଠାରେ ଦେଖୁଥିବେ ଯେ ସେଇଟା ବିଷୟ ନଥିଲା।
ନାଇଁ, ରାଜନୀତି କରାଯାଉଛି କି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେ ତାଙ୍କର ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଥିଲା। ସେମାନେ ଯୋଉ ପ୍ରକାର ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ଆଜି ଚପାଇ ଦେବା ପାଇଁ, ସେ ଦୁର୍ନୀତି ଲୋକଲୋଚନକୁ ନ ଆସୁ, ସେଇ ଦୃଷ୍ଟିରୁ ରାଜନୀତିକରଣ କରାଯାଇଛି।
ସୁଲତା ମ୍ୟାଡାମ,
ସେଇଟା ଆପଣ ଆଉ ଗୋଟେ କଥା, କମ ସମୟ ଭିତରେ ଯୋଉ ପ୍ରକାର ବ୍ୟାନର ପୋଷ୍ଟର ଯୋଉ ପ୍ରକାର ତିଆରି ହେଇକରା ଯୋଉ ପ୍ରକାର ଭାବରେ ଗଲେ, ମାନେ ଆଶ୍ଚର୍ଯ୍ୟ, ସମସ୍ତେ ଚକିତ ହେଇଗଲେ। ମାନେ ଏଇଟା ସରକାରୀ ଦଳର ଏଇ ପ୍ରକାର କଣ ଭୂମିକା ଅଛି? ମାନେ ନିଜର ପାଖରେ ଶାସନ, ନିଜର ପାଖରେ ସବୁ ପ୍ରକାର ବ୍ୟବସ୍ଥା ଥିବାର ସତ୍ତ୍ୱେ ବି ରାଜନୀତିକରଣ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ତାଙ୍କର ରାଜନୀତିକରଣ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ସେମାନେ ଅନ୍ୟ ପ୍ରକାର ବ୍ୟବସ୍ଥା ଦେଖୁନାହାନ୍ତି।
ଠିକ ଅଛି ମ୍ୟାଡାମ, ବ୍ରେକ୍ ପୂର୍ବରୁ ଯୋଉ କଥା ଦେବେନ୍ଦ୍ର ବାବୁ କହୁଥିଲେ ଯେ ବୈଜୟନ୍ତ ପଣ୍ଡା ପ୍ରଥମ ଥର ପାଇଁ ଚିଲିକା ଉପରେ ଉଡେଇଛନ୍ତି, ଠିକ ଅଛି, ଯୋଉ କଥା ସାମ୍ନାକୁ ଆସିଛନ୍ତି, ତା ପୂର୍ବରୁ ସେ ଅନ୍ୟ ସ୍ଥାନରେ ମଧ୍ୟ ସେମିତି ଉଡେଇଛନ୍ତି, ଲୋ ଫ୍ଲାଇଂ ଏରିଆରେ ମଧ୍ୟ ଉଡେଇଛନ୍ତି। ସେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଏବେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉଛି? ଯୋଉ କଥା ସେ ପ୍ରଶ୍ନ ଉଠିଲେ, ସେତେବେଳେ ସେ ଯେହେତୁ ଦଳରେ ଥିଲେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ ଯେହେତୁ ବର୍ତ୍ତମାନ ଦଳରେ ନାହାନ୍ତି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି।
ଶୁଣନ୍ତୁ, ସେତେବେଳେ ମଧ୍ୟ ଦେଖନ୍ତୁ, ଆପଣ ଯଦି କହିବେ ଯେ କାର୍ଯ୍ୟାନୁଷ୍ଠାନ ହଉନଥିଲା, ଏଫଆଇଆର ହେଇନଥିଲା, ଆଜି ମଧ୍ୟ ଦେଖନ୍ତୁ ଏଫଆଇଆର କୌଣସି ବିଜୁ ଜନତା ଦଳ କରିନାହାନ୍ତି କି କେହି କରିନାହାନ୍ତି। ଯେତେବେଳେ ବାୟୋଡାଇଭର୍ସିଟି ଉପରେ ବିପଦ ଆସୁଛି, ସେତେବେଳେ ଲୋକ ଯେତେବେଳେ ଆପଣଙ୍କର ସେଟା ଅରଖକୁଦ ଲୋକମାନେ ଯେତେବେଳେ କମ୍ପ୍ଲେନ କରୁଛନ୍ତି, ଯେତେବେଳେ ଆପଣଙ୍କର ଏସସିଏଫ ଯାଇକିନା ସେତେବେଳେ ଦେଖୁଛନ୍ତି, ଏସସିଏଫ ଯାଇକି ସେତେବେଳେ ଯଦି ସାତକୋଶିଆ ଉପରେ ହଉ କିମ୍ବା ଭିତରକନିକା ହଉ କିମ୍ବା ଶିମିଳିପାଳ ହଉ, ଯୋଉଠି ଉଡେଇଛନ୍ତି, ସେମାନେ ଯେତେବେଳେ ଆସିକି ଯଦି କମ୍ପ୍ଲେନ କରିଥାନ୍ତେ, କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା।
ସରକାରଙ୍କର ଯଦି ସରକାର ଜାଣୁଛନ୍ତି, ସରକାର ନିଜ ଆଡୁ କିଛି କରିପାରିବେନି।
ବିଭୂତି ଭାଇ, ଶୁଣନ୍ତୁ ଗୋଟେ ଜିନିଷ ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଜଷ୍ଟ 10-15 ଦିନ ତଳକୁ ଆମେ ଫେରିଯିବା, କେନ୍ଦ୍ର ସରକାର ଗୋଟେ କହିଲେ ଯେ ଆମେ ଗୋଟେ ଚିଲିକା ଉପରେ ଆମେ ଗୋଟେ ସି ପ୍ଲେନ ର ଉଡେଇବା ପାଇଁ ଆମେ ଗୋଟେ କରିବାକୁ ବସିଛୁ। ସେତେବେଳେ ଆପଣ ଦେଖିଥିବେ ସେଠି ଗୋଟେ ବିରୋଧାଭାସ ସୃଷ୍ଟି ହେଲା, ସରକାରଙ୍କ ତରଫରୁ ମଧ୍ୟ ହେଲା, ଦଳୀୟ ଭିତରେ ମଧ୍ୟ ହେଲା, ସେଠିକାର ମତ୍ସ୍ୟଜୀବୀ ସଂଘ ମଧ୍ୟ କଲେ, ସମସ୍ତେ କଲେ। ତେଣୁ ଗୋଟେ ଯେତେବେଳେ ଗୋଟେ ମାନେ ଯୋଉ ଜାଗାରେ ଗୋଟେ ଆଲୋଚନା ଅଛି ଆଉ ଯୋଉଟା ଗୋଟେ ସେନ୍ସିଟିଭ ଜିନିଷ ଅଛି, ଆମେ ସେ ସେନ୍ସିଟିଭ ଜିନିଷ ଗୋଟା ଉପରକୁ କେମିତି ଯାଉଛେ ଯେ 15 ଦିନ ହେଇନି, କଥା ସରିନି, ଆମେ ସେଇଠିକି ଯାଉଛେ ଆଉ ତାଙ୍କ ଭଳି ଗୋଟେ ଲୋକ ସେ ଯାଉଛନ୍ତି। ଆପଣ କହୁଥିଲେ ଯେ ଚିଫ ମିନିଷ୍ଟରଙ୍କର ଫ୍ଲାଇଟ୍ ଯାଉଛି, ସେତେବେଳକୁ ଚିଫ ମିନିଷ୍ଟର ଉଡୁଛନ୍ତି, ସେତେବେଳେ କିଛି ନାହିଁ। ଫର your kind information, ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ଚିଫ ମିନିଷ୍ଟର କୌଣସି ଜାଗାରେ ବିନା ପ୍ଲାନ ପ୍ରୋଗ୍ରାମରେ ଯାଆନ୍ତି ନାହିଁ। ଚିଫ ମିନିଷ୍ଟର ଡିଜିସିଏଙ୍କର ବିନା ପରମିଶନରେ ଯାଆନ୍ତି ନାହିଁ। ଆପଣ ଇଭିନ୍ କଲେକ୍ଟର ଯୋଉମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯୋଉମାନେ ଜିଲ୍ଲାପାଳ, ତାଙ୍କର ମଧ୍ୟ କନସର୍ନ ଥାଏ। ଚିଫ ମିନିଷ୍ଟର ଆହୁରି ସବୁଠୁ ବଡ ଜିନିଷ, ଚିଫ ମିନିଷ୍ଟର ନିଜେ ପାଇଲଟ ହେଇକି ନିଜ ଫ୍ଲାଇଟ ନେଇକି ଯାଉନାହାନ୍ତି, ଆପଣ ନିଜେ ନିଜ ଫ୍ଲାଇଟ ନେଇ ଯାଉଛନ୍ତି। ଚିଫ ମିନିଷ୍ଟର ଗଲାବେଳେ ତାଙ୍କ ସାଙ୍ଗରେ ପାଇଲଟ ଅଲଗା ଥାନ୍ତି, ତାଙ୍କର ରୁଟ୍ ମ୍ୟାପ୍ ଥାଏ। ଆପଣ ଜାଣିଛନ୍ତି ଗୋଟେ ଡିଜିସିଏ କୌଣସି କଣ୍ଡିସନରେ ବି 500 ଫୁଟର ତଳକୁ ପରମିଶନ ଦିଅନ୍ତିନି, କେବଳ ଏମର୍ଜେନ୍ସି ଲ୍ୟାଣ୍ଡିଂ ର ଦିଅନ୍ତି। ଆପଣଙ୍କର କଣ ଏମର୍ଜେନ୍ସି ଲ୍ୟାଣ୍ଡିଂ ଥିଲା ଚିଲିକାରେ? ଆପଣ ଯୋଉ ରୁଟ୍ କହିକି ଯାଇଥିଲେ ସେ ରୁଟ୍ ରୁ କାହିଁ ବାହାରକୁ ଗଲେ? ଇଏ କଣ ଖେଳ ଘର କଥା ବୋଲି ଆପଣ ଭାବୁଛନ୍ତି?
ଦେବେନ୍ଦ୍ର ବାବୁ, ଆଗରୁ ଏଫଆଇଆର ହେଇନଥିଲା, ଯୋଉ କଥା ସୁଲତା ମ୍ୟାଡାମ କହିଲେ, ଆଗରୁ ଏଫଆଇଆର ହେଇନଥିଲା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଯେହେତୁ ଏବେ ଏଫଆଇଆର ହେଇଛି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜ୍ଞା, ଏଫଆଇଆର ଆଗରୁ କାହିଁକି ହେଇନଥିଲା? ଯେହେତୁ ବୈଜୟନ୍ତ ବାବୁ ବିଜେଡିର ସଭ୍ୟ ଥିଲେ, କୌଣସି ଅଫିସରଙ୍କର ସେତେବେଳେ ଦମ ନଥିଲା ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଏଫଆଇଆର କରିବା ପାଇଁ କି କମ୍ପ୍ଲେନ କରିବା ପାଇଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଖେଇଛି ସାତକୋଶିଆ ଉପରେ ସେ କେମିତି ଯାଇଛନ୍ତି। ସେତେବେଳେ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନଥିଲା। ଏବେ ଯେହେତୁ ଛାଡିଛନ୍ତି ସେ, ତାଙ୍କ ବିରୁଦ୍ଧରେ ଲାଗିବ ସବୁ ଆଇନ। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଇଏ ଲାଇନ ଯେତେବେଳେ ଲାଗୁଛି ବୈଜୟନ୍ତ ବାବୁଙ୍କ ଉପରେ କି ଯେଉଁ ଲୋକଙ୍କ ଉପରେ ଲାଗୁଛି, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆପଣଙ୍କର ଯେତେବେଳେ ବିଧାନସଭାରେ ମନ୍ତ୍ରୀ ମାନୁଛନ୍ତି ଦୁର୍ନୀତି ହେଇଛି, ସେ ତାକୁ କହୁଛନ୍ତି ହାସ୍ୟାସ୍ପଦ ଘଟଣା। ତେଣୁ ଇଏ ସରକାର ଯୋଉ 18 ବର୍ଷ ହେଲା ଯୋଉ ଦଳ ସରକାରରେ ଅଛି, ତାଙ୍କ ଦଳ ଲୋକ ଯେତେବେଳେ ଆଇନ ଭାଙ୍ଗନ୍ତି, ଯେତେବେଳେ ମାନେ କୌଣସି ଦୁର୍ନୀତିରେ ପଶନ୍ତି, ତାଙ୍କୁ ସେ ଘଣ୍ଟ ଘୋଡ଼ାନ୍ତି। ପ୍ରଥମେ କହୁଥିଲେ ସ୍ୟାଡୋ ଅଫ କରପସନ, ପ୍ରଥମେ ପ୍ରଥମେ ଭାରି ଜୋର ଚାଲିଲା, ତାପରେ ଦୁର୍ନୀତିରେ ପୁରା ପୋତି ହେଇ ପଡିଲେ ସରକାର। ତେଣୁ ଏ ସରକାରଙ୍କ ଉପରେ ଆଇନ ଯିଏ ଭାଙ୍ଗିଲା, ସିଏ ତାଙ୍କ ଦଳ ଲୋକ ଯଦି ନ ହେଇଛି ତାକୁ ଫାଶୀ ଦେଇଦିଅ, ଯଦି ତାଙ୍କ ଦଳ ଲୋକ ହେଇଛି ତାକୁ ପୁରସ୍କାର ଦିଅ, ନହେଲେ ମାଫ କରିଦିଅ।
ଆଉ ଗୋଟେ କଥା ହଉଛି, ବୈଜୟନ୍ତ ପଣ୍ଡା ଯୋଉ କଥା କୁହାଯାଉଛି ଯେ ସେ ତ ଆଇନ ଜାଣିଛନ୍ତି, ଯଦି ହେଲିକପ୍ଟର ନଉଛନ୍ତି ବା ଚପର ନଉଛନ୍ତି, କେତେ ଉଚ୍ଚତାରେ ଉଡ଼ିବା ଦରକାର, କେତେ ଉଚ୍ଚତାରେ କମ ଆସିଲେ ଆଇନ ଉଲ୍ଲଂଘନ ହେବ, ସେ ବାବଦରେ ମଧ୍ୟ ସେ ନିଶ୍ଚିତ ଭାବରେ ଜାଣିଥିବେ। ତ ସିଏ ଜାଣିଶୁଣି ଏଭଳି କଣ ପାଇଁ କରିଥିବେ ବୋଲି ଆପଣ ଭାବୁଛନ୍ତି?
ସେ ଯୋଉ କଥା କରିଛନ୍ତି, ଗୋଟେ ଅଭ୍ୟାସରେ ପଡିଯାଇଛି ତାଙ୍କର। ବିନା ଅନୁମତିରେ ସରକାର ଥିଲେ ବୁଲୁଥିଲେ, ସେତେବେଳେ ବୁଲି ଯାଉଥିଲେ, କେହି କିଛି କହୁନଥିଲେ। ସେ ଭୁଲ, ସେ ଅଭିଜ୍ଞ ଲୋକ ଜାଣିଥିବେ ନିଶ୍ଚୟ ଆଇନ ଅଛି ଏହା, ଆମେ ଏହା କଲେ ଦଣ୍ଡ ହବ। କିନ୍ତୁ ଯୋଉ କଥା ସେ ଅତୀତରେ କରିଛନ୍ତି, ସେ ସେଇଟାକୁ କରେଇ ଦେବା ପାଇଁ ବସିଥିଲେ, ବର୍ତ୍ତମାନ ଧରା ପଡିଗଲେ। ତେଣୁ ବୈଜୟନ୍ତ ବାବୁ ଯଦି ଜାଣି ଶୁଣିକି ଏକଥା କରିଥାନ୍ତେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ କାର୍ଯ୍ୟାନୁଷ୍ଠାନ ଆଗରୁ ମଧ୍ୟ ଯେତେବେଳେ କଲେ ହବା ଦରକାର। ସେତେବେଳେ କୋଉ ଅଫିସର ତାଙ୍କୁ ଛାଡିଥିଲା, ତାକୁ ମଧ୍ୟ ତଦନ୍ତ କରି ତାଙ୍କୁ ଆଇନ ଭିତରକୁ ଆଣିବା ଦରକାର।
ରବିବାବୁ, ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯଦି ସେ ଆଇନ ଉଲ୍ଲଂଘନ କରିଛନ୍ତି, ଏ ସମ୍ପର୍କରେ ଦାବି ହେଉଛି। ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ତାଙ୍କ ସହିତ ଯିଏ ଥିଲେ, ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏକଥା ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଆମେ ଏଇ ବିଷୟକୁ ଆମେ ସ୍ୱୀକାର କରୁଛୁ। ଆଜି ଆମର ବିଧାୟକ ଦଳର ନେତା କେବି ସିଂହ ଆମେ କହିଛନ୍ତି, ଯଦି କଟୁ ମନ୍ତବ୍ୟ ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରାକୁ ନେଇକରି ଯଦି ଦେଇଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସେ ବିଷୟ ରଖିଛନ୍ତି। ଦ୍ୱିତୀୟ କଥା ହେଉଛି, ବୈଜୟନ୍ତ ପଣ୍ଡା ଉପରେ ବି ଯଦି ସେ ପ୍ରକାର ଆଇନ ଉଲ୍ଲଂଘନ କରିଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କିନ୍ତୁ ଏହାର ବିଷୟ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯୋଉ ଇସ୍ୟୁ ରାଜ୍ୟ ପାଇଁ, ଯୋଉ ଇସ୍ୟୁ ଲୋକଙ୍କ ପାଇଁ, ଯୋଉ ବ୍ୟବସ୍ଥା ଲୋକଙ୍କ ପାଇଁ ଆଜି ବିଧାନସଭା ଗଠନ କରାଯାଇଛି, ବିଧାନସଭା ଚାଲୁଛି, ବିଧାନସଭା ଖର୍ଚ୍ଚ ହେଉଛି, ସେଇ ବ୍ୟବସ୍ଥା ଭିତରେ ଆମେ କାହିଁକି ସରକାର ତୁନ ହେଇକିରା ରହୁଛି, ସରକାର ମୁହଁ ଫୁଟୁ ନୁହନ୍ତି କାହିଁକି? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗତ ଥର ଦାବି, ଗତ ଦିନରୁ ଆମେ ଦାବି କରୁଛୁ ଯେ ଉତ୍ତର ରଖନ୍ତୁ ଯେ ବିଗତ ଦିନରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବିଭିନ୍ନ ମନ୍ତ୍ରୀଙ୍କ, ପ୍ରମିଳା ମଲ୍ଲିକ କୁହନ୍ତୁ, ପ୍ରଶାନ୍ତ ନନ୍ଦ ଉପରେ କୁହନ୍ତୁ, ସଞ୍ଜୟ ଦାସ ବର୍ମା ଉପରେ କୁହନ୍ତୁ, ସେମାନଙ୍କୁ ତ ଦାୟିତ୍ୱ ଦେଇ ଦଳ ଭିତରୁ ଦେଇଛନ୍ତି। କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ବି କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରିଥିଲେ, ସେତେବେଳେ ଆଜି କାହିଁକି ମୌନ ରହୁଛନ୍ତି? ସେଇ ମୌନ ଭିତରେ ତାଙ୍କର ସ୍ପଷ୍ଟତା ରଖନ୍ତୁ, ଯେ ଉତ୍ତର ରଖନ୍ତୁ।
ଅଭିଜିତ ଯୋଉଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, କାହା ସାହସରେ ଏଭଳି ମନ୍ତବ୍ୟ ଦେବା ପାଇଁ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନିଶ୍ଚିତ ଭାବରେ ମୁଁ କହିବି ଯେ ସେ ଜଳ ଜଳକି ଦେଖାଯାଉଛି ସେ କୋଉ ଭଳି ପ୍ରକାର ମନ୍ତବ୍ୟ ଦେଇଛନ୍ତି। ମୁଁ କହିଲି, ଓଡ଼ିଶା ଭଳି ଶାନ୍ତିପ୍ରିୟ ଜାଗା ଆଉ ସଂସ୍କୃତି ଆଉ ଯୋଉ ଧର୍ମ ନିରପେକ୍ଷ ରାଜ୍ୟ, ତାକୁ ନେଇକି ଯେତେବେଳେ ଏତେ ଖରାପ ମନ୍ତବ୍ୟ ଦଉଛନ୍ତି, ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି ବୋଲି ଆଜି ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଇଛି। ଆଉ ତାପରେ ଆଉ ଗୋଟେ ଜିନିଷ ହଉଛି, ଯୋଉ ଲୋକ ତାଙ୍କୁ ନେଇକି ଫ୍ଲାଏ କରୁଛନ୍ତି, ମୁଁ ବୁଝିପାରୁନି ଯେ ସେ କେମିତି, ସେ ନିଜେ କୋଉ ଭଳି ଲୋକ, କୋଉ ଭଳି ମାନସିକତାର ଲୋକ ଯେ ଏଇମାନଙ୍କ ଭଳି ଲୋକମାନଙ୍କୁ ନେଇକି ଫ୍ଲାଏ କରୁଛନ୍ତି। କିଏ ଯଦି କାହାକୁ ଧରିକି କିଛି ଦିନ ଆଗରୁ ଫ୍ଲାଏ କରୁଥିଲେ, କିଏ ବ୍ରଥେଲୁ ଆରେଷ୍ଟ ହେଲା, ଧରା ହେଲା। ଆଜି ଦେଖନ୍ତୁ କିଏ କୋଉ ପ୍ରକାର ଭିଡିଓ ଅପଲୋଡ କରୁଛି। ଏମାନେ ତା ମାନେ ଏଠୁ ଜଣା ପଡୁଛି ଆଙ୍କର ସଙ୍ଗତର ବି ଦୋଷ ଅଛି। ଏ ଯୋଉ ଲୋକ, ଏ ସଙ୍ଗତର ବି ଏଇଠି ଜଣା ପଡିଯାଉଛି ନା। ଆପଣ ନିଜେ ଦେଖନ୍ତୁ, କିଏ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୋଣାର୍କ ଉପରେ ଏଇଭଳି ପ୍ରକାର ଟିପ୍ପଣୀ ଦେବା କୌଣସି ନଜର ଭିତରେ ଆମେ ଆସିନୁ।
ଦୃଢ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଦେବେନ୍ଦ୍ର, ଆପଣଙ୍କ ଶେଷ ମତ ନେବାକୁ ଚାହିଁବି। ଏଇ ଯୋଉ ବିବାଦ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ବିବାଦ ଆଗକୁ କୋଉ ମୋଡ଼ ନବ ବୋଲି ଭାବୁଛନ୍ତି ଆପଣ?
ଏ ବିବାଦ, ଏଇ ଯୋଉ ବିବାଦ ଆରମ୍ଭ ହେଇଛି, ଏ ଯଦି ଆଗକୁ ଏଇ ଜାତି ଧର୍ମ ଉପରେ ଏଭଳିଆ କମେଣ୍ଟସ ହବ, ଏ ଦେଶରେ ବହୁତ ଅଶାନ୍ତି ସୃଷ୍ଟି ହବ। ଇଏ ତାଙ୍କର, ଇଏ ଯୋଉ ଦଳର ଲୋକ ଏ କଥା କରୁଛନ୍ତି, ତାଙ୍କ ପ୍ରକୃତି, ପ୍ରବୃତ୍ତି, ତାଙ୍କ ନିଷ୍ପତ୍ତି, ତାଙ୍କ ନୀତି ସେଇଆ। ଓଡ଼ିଶାକୁ ସମାଲୋଚନା ଥରେ ଉତ୍ତରପ୍ରଦେଶର ଗୋଟେ ସଭାରେ ମୋଦି କଲେ ଯେ ଗରିବୀ ଉପରେ, ଓଡ଼ିଶା ଗରିବ ଲୋକଙ୍କ ଉପରେ ଯୋଉ ସମାଲୋଚନା କରିଥିଲେ, ଓଡ଼ିଶା ଲୋକଙ୍କୁ ଯୋଉ ବର୍ତ୍ତମାନ ଯେ ଶାସନ ଗାଦିରେ ଅଛନ୍ତି, ସେ ଓଡ଼ିଶା ଲୋକଙ୍କ ପ୍ରତି ଏଭଳି ମନ୍ତବ୍ୟ ତାଙ୍କ ଦଳ ଲୋକ ସେମାନେ ଦେଇ ଚାଲିଛନ୍ତି। ଏହାର ପ୍ରଚଣ୍ଡ ବିରୋଧ ହେବା ଦରକାର ଏବଂ ବିରୋଧ କରାହେଇଛି, ସବୁ ଦଳ ଲୋକ ସବୁ ଆଜି ବିଧାନସଭାରେ ମୁଁ ସବୁ ଦଳ ଲୋକ ତାକୁ ସମସ୍ତେ ଏଇ ଭାଷାକୁ ବିରୋଧ
ନିଶ୍ଚିତ ଭାବରେ। କରୁଛନ୍ତି। ନା, ପୋଲିସ ତାର ପଦକ୍ଷେପ ନବ, ଆଇନ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନିଶ୍ଚିତ ଭାବରେ। ରାଜନୀତି କରା ନଯିବାଟା ଉଚିତ ମୁଁ ଭାବୁଛି ଏ ଘଟଣାରେ। ଏବଂ ଯେତେବେଳେ ଓଡ଼ିଆଙ୍କ କଥା ଆସୁଛି, 4.5 କୋଟି ଓଡ଼ିଆଙ୍କୁ ଯେତେବେଳେ ଆଘାତ ଦେଉଛି ଏଭଳି ମନ୍ତବ୍ୟ, ନିହାତି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯୋଉ ବିବାଦ ସୃଷ୍ଟି ହେଇଛି, ବିବାଦ ଆଗକୁ କୋଉ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ଶେଷ ହୋଇଛି। 9 PM prime time ଏଠି ରଖିବା। ନମସ୍କାର।